ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଏକ ବିଶାଳ ଆଦିବାସୀ ସମାବେଶ କରିବା ସହିତ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନକଲି ଆଦିବାସୀ ପ୍ରମାଣପତ୍ରରେ ସରକାରୀ ଚାକିରି କରୁଥିବା ଅଣ ଆଦିବାସୀଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ଗିରଫ ଦାବି କରିଛି ସଂଘ। ଏହା ସହିତ 20 ଦଫା ଦାବି ନେଇ ସଂଘ ରାସ୍ତାକୁ ଓହ୍ଲାଇଛି।
20 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ହାତରେ ଟାଙ୍ଗିଆ, ବର୍ଚ୍ଛା, ଫାର୍ସା, ଖଣ୍ଡା ଆଦି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଉଲୁଣ୍ଡା ସଦର ମହକୁମାରେ ଏକତ୍ରିତ ହୋଇଥିଲେ ହଜାର ହଜାର ଆଦିବାସୀ। ଦାବି ପୂରଣ ପାଇଁ ଉଲୁଣ୍ଡା କଲେଜ ପଡ଼ିଆରୁ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି ସମାବେଶରେ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ଆଦିବାସୀ ସଂଘଗୁଡ଼ିକ ସାମିଲ ହୋଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବେଶ୍ ଗର୍ଜିଥିଲେ। ନକଲି ଆଦିବାସୀ ଚିହ୍ନଟ ସହ ନକଲି ଆଦିବାସୀ ପ୍ରମାଣପତ୍ର ଦେଇ ସରକାରୀ ଚାକିରି କରୁଥିବା କର୍ମଚାରୀଙ୍କୁ ବହିଷ୍କାର ସହ ଗିରଫ ଦାବି କରିଛି ସଂଘ। ଏହା ସହ 2006-7 ଜଙ୍ଗଲ ଜମି ଅଧିକାର ଆଇନରେ ଭୂମିହୀନ ଆଦିବାସୀଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ ସହ ଉଲୁଣ୍ଡା ଡାକ୍ତରଖାନାରେ ଏକ ରକ୍ତଭଣ୍ଡାର ପ୍ରତିଷ୍ଠା କରିବାକୁ ସଂଘ ଦାବି କରିଛି।
ଏଇ ଦାବିପତ୍ରକୁ ମାନେ ଆଉର ଭୟଙ୍କର ରୂପ ଧାରଣ କରବାର ଲାଗି ମାନେ ସମସ୍ତେ ରାସ୍ତାକେ ବାହାରବାର ଲାଗି ଆମେ ପଦକ୍ଷେପ ନେବୁ।
ଆମର ଆଦିବାସୀ ମାନେ ସବୁ ଜଙ୍ଗଲ ଜମିରେ ବସବାସ କରୁଛନ୍, ମାନେ ଦୁଇ ପୂର୍ବ ମାନେ ପୂର୍ବପୁରୁଷ ଠାରୁ ତାଙ୍କର ଜଙ୍ଗଲ ଜମିଟା ଦିଆଯିବାର ନାହିଁ। ଆମର ଭୟାବହ ସୃଷ୍ଟି ହେବ ଏବଂ ନିଆଁ ଜଳିବ ରାଜରାସ୍ତାରେ।
ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ ସମେତ କନ୍ଧମାଳ ଆଦି 8ଟି ଜିଲ୍ଲାରୁ ଆସିଥିବା ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ଶୋଭାଯାତ୍ରାରେ ଯାଇ ତହସିଲଦାର ନୀଳାମ୍ବର ମହାନନ୍ଦଙ୍କୁ ଦାବିପତ୍ର ଦେଇଥିଲେ। ଅପରପକ୍ଷରେ ଆଦିବାସୀଙ୍କ ଦାବିକୁ ବିଚାର କରିବା ପାଇଁ ସରକାରଙ୍କ ପାଖକୁ ତୁରନ୍ତ ପଠାଇ ଦିଆଯିବ ବୋଲି ଉଲୁଣ୍ଡା ତହସିଲଦାର କହିଛନ୍ତି।
ଆଗାମୀ ଦିନମାନଙ୍କୁ ଆମେ ସମଗ୍ର ଓଡ଼ିଶାରେ ଯେତେ ଆମ ଆଦିବାସୀ ଅଛି ଜିଲ୍ଲାଗୁଡ଼ିକ ସମସ୍ତେ ଏକତ୍ରିତ ହୋଇ ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ହେଉଥିବା ବିରୋଧରେ ଆମେ ଜୋରଦାର ଲଢ଼େଇ କରିବୁ।
ବର୍ତ୍ତମାନ ତାକୁ ମୁଁ ରିସିଭ୍ କରିଛି ଆଉ ତାଙ୍କୁ ଆମେ ଜିଲ୍ଲାପାଳଙ୍କୁ ଦେବୁ। ଜିଲ୍ଲାପାଳଙ୍କ ଜରିଆରେ ତାକୁ ଆମେ ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦିଆଯିବ। ତାକୁ ମୁଁ ଅଲରେଡ଼ି ପଠାଇଦେଲିଣି।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ସଂଘ ଚେତାବନୀ ଦେଇଛି। ସୁବର୍ଣ୍ଣପୁର ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.